କରୋନା ସଂକ୍ରମଣ ଭିତରେ ଆରମ୍ଭ ହୋଇଛି ବିଧାନସଭାର ମୌସୁମୀ ଅଧିବେଶନ। ସକାଳ 11ଟାରୁ ଆରମ୍ଭ ହୋଇଥିବା ଗୃହ କାର୍ଯ୍ୟରେ ପ୍ରଥମେ ଦିବଙ୍ଗତ ନେତାଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଅଣାଯାଉଛି। ଏହାପରେ ଅପରାହ୍ନ 3ଟା ଯାଏଁ ଗୃହକୁ ମୁଲତବୀ ରଖାଯିବ। ପୁଣି ଅପରାହ୍ନ 3ଟାରେ ଗୃହ କାର୍ଯ୍ୟ ଆରମ୍ଭ ହେବ। କରୋନା ସଂକ୍ରମଣରେ ଭୟାବହତାକୁ ନଜରରେ ରଖି ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଇଛି। ଏଥିଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ବାସଭବନ ନବୀନ ନିବାସରୁ ଅଧିବେଶନରେ ଯୋଡ଼ି ହୋଇଛନ୍ତି। ସେପଟେ ଲୋକସଭା ଭବନରୁ ଭିଡ଼ିଓ କନଫରେନ୍ସିଂରେ ଅଧିବେଶନରେ ଯୋଗ ଦେଇଛନ୍ତି ଉଷା ଦେବୀ, ସାବିତ୍ରୀ ଅଗ୍ରୱାଲ, ପ୍ରଫୁଲ୍ଲ ସାମଲ, ବଦ୍ରି ପାତ୍ର, ଶଶି ବେହେରା ଓ ନିତ୍ୟାନନ୍ଦ ସାହୁ। ସେପରି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଢେଙ୍କାନାଳରେ ରହିଛନ୍ତି। ନୂଆପଡ଼ାରେ ରାଜେନ୍ଦ୍ର ଢୋଲକିଆ, କଣ୍ଟାମାଳରେ ମହିଧର ରଣା, ଭଦ୍ରକରେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ରହି ଅଧିବେଶନରେ ସାମିଲ ହୋଇଛନ୍ତି। ସେପଟେ ଅଧିବେଶନ ପୂର୍ବରୁ ବିଧାୟକ, ବିଧାନସଭା କର୍ମଚାରୀ, ଅଧିକାରୀ ଓ ସାମ୍ବାଦିକଙ୍କ କରୋନା ଟେଷ୍ଟ କରାଯାଇଛି। ଏମାନଙ୍କ ମଧ୍ୟରୁ 19 ଜଣ ବିଧାୟକ ଓ ମନ୍ତ୍ରୀଙ୍କଠାରେ ପଜିଟିଭ୍ ଆସିଥିବାରୁ ସେମାନେ ଅଧିବେଶନରୁ ଦୂରେଇ ରହିବେ। ଏନେଇ ଅଧିକ ସୂଚନା ପାଇଁ ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ବିଧାନସଭା ପରିସରରୁ। ହରିହର, ବର୍ତ୍ତମାନ ବିଧାନସଭା ଆରମ୍ଭ ନେଇ କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବେ ଦେଖନ୍ତୁ, ବିଧାନସଭାର ଅଧିବେଶନ ଆରମ୍ଭ ହୋଇଯାଇଛି ଏବଂ ବିଧାନସଭା ଅଧିବେଶନ ଆରମ୍ଭ ହେବା ପୂର୍ବରୁ ବାଚସ୍ପତି ବିଧାନସଭାରେ ପହଞ୍ଚିଥିଲେ ଏବଂ ପ୍ରଥମେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା ଏବଂ ପରେ ଠିକ୍ 11ଟା ବେଳେ ବିଧାନସଭା ଅଧିବେଶନ ଆରମ୍ଭ ହୋଇଛି। କିନ୍ତୁ ଯେହେତୁ କୋଭିଡ଼ର ଗମ୍ଭୀର ସ୍ଥିତି ଅଛି, ସେଥିପାଇଁ ଏଥର ସାମ୍ବାଦିକମାନଙ୍କୁ ମଧ୍ୟ ପ୍ରେସ୍ ଗ୍ୟାଲେରୀକୁ ଛଡ଼ାଯାଇ ନାହିଁ। ସେଥିପାଇଁ ଯେଉଁ କନଫରେନ୍ସ ହଲ୍ ଅଛି, ନୂଆ କନଫରେନ୍ସ ହଲ୍, ସେଇଠି ସମସ୍ତେ ସାମ୍ବାଦିକମାନେ ମଧ୍ୟ ଏକାଠି ହେଇଛନ୍ତି ଏବଂ ସେଠି ଯେଉଁ ବ୍ୟବସ୍ଥା ହେଇଛି, ପ୍ରଥମେ ଆପଣ ଦେଖାଇବା ପାଇଁ ଚାହିଁବି ଯେ କିଭଳି ଭାବରେ ଦେଖନ୍ତୁ, ଯେଉଁ ପ୍ରୋଜେକ୍ଟର ଲାଗିଛି, ଚାରିଟି ପ୍ରୋଜେକ୍ଟର ଲାଗିଛି ଏବଂ ଚାରିଟି ପ୍ରୋଜେକ୍ଟର ମାଧ୍ୟମରେ ବିଧାନସଭାରେ ସ୍ପିକର ଯାହା କହିବେ, ବାଚସ୍ପତି ଯାହା କହିବେ, ବିଧାୟକମାନେ ଯାହା କହିବେ ତାହା ଶୁଣିବା ପାଇଁ ବ୍ୟବସ୍ଥା ହେଇଛି। ସିଧାସଳଖ ଆପଣ ଚିତ୍ର ଦେଖୁଥିବେ ଯେ କିଭଳି ଭାବରେ ବର୍ତ୍ତମାନ ଯେଉଁ ବାଚସ୍ପତି ତାଙ୍କର ମତ ରଖୁଛନ୍ତି ଏବଂ 11ଟା ବେଳକୁ ଅଧିବେଶନ ଆରମ୍ଭ ହେଇଛି ଏବଂ ଏହି ପ୍ରୋଜେକ୍ଟର ମାଧ୍ୟମରେ ଯେଉଁ ସମ୍ପୂର୍ଣ୍ଣ ଗୃହ କାର୍ଯ୍ୟ କିଭଳି ଭାବରେ ଚାଲିବ ତାହା ଜାଣିହେବ, ସେଥିପାଇଁ ଏ ବ୍ୟବସ୍ଥା ହେଇଛି। କିନ୍ତୁ ଯେତେବେଳେ ବିଧାନସଭା ଆଜି ଆରମ୍ଭ ହେବା ପୂର୍ବରୁ ବିଧାୟକମାନେ ସବୁ ପ୍ରକାର ପ୍ରିକସନ୍ ମେଜର୍ସ ନେଇକି ପହଞ୍ଚିଥିଲେ। ଆପଣ ଯେତେବେଳେ ବିଧାୟକମାନେ ପହଞ୍ଚିଥିଲେ ବିଧାନସଭାରେ, ସେତେବେଳେ ଆପଣ ଦେଖିବେ ସେମାନେ ମାସ୍କ ପିନ୍ଧିଥିଲେ ଏବଂ ଯେଉଁ ଫେସ୍ ସିଲ୍ଡ ମଧ୍ୟ ବ୍ୟବହାର କରିଥିଲେ, ହାତରେ ଗ୍ଲୋଭ୍ସ ଲଗା ହେଇଥିଲା, ସାନିଟାଇଜର ନେଇକି ଆସିଥିଲେ ଏବଂ ସେହି ଅନୁସାରେ ବିଧାୟକମାନେ ପହଞ୍ଚିଥିଲେ, ଜଣଙ୍କ ପରେ ଜଣେ ପହଞ୍ଚିଥିଲେ ଏବଂ ବିଧାନସଭାର ଗୃହ କାର୍ଯ୍ୟରେ ସେମାନେ ସାମିଲ ହେଇଛନ୍ତି। ଏବଂ ନବୀନ ପଟ୍ଟନାୟକ ଯେ ମୁଖ୍ୟମନ୍ତ୍ରୀ, ସେ ନବୀନ ନିବାସରୁ ଭିଡ଼ିଓ କନଫରେନ୍ସିଂରେ ସାମିଲ ହେଇଛନ୍ତି ଏବଂ ବିଷ୍ଣୁ ସେଠୀ ଯିଏ ବିରୋଧୀ ଦଳ ଉପନେତା ଅଛନ୍ତି, ସେ ଭଦ୍ରକରୁ ସାମିଲ ହେଇଛନ୍ତି। ନୂଆପଡ଼ା ବିଧାୟକ ସେ ମଧ୍ୟ ଜିଲ୍ଲାରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସାମିଲ ହେଇଛନ୍ତି। ପ୍ରଫୁଲ୍ଲ ମଲ୍ଲିକ ପୂର୍ତ୍ତ ମନ୍ତ୍ରୀ, ସେ ମଧ୍ୟ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସାମିଲ ହେଇଛନ୍ତି ଏବଂ 6 ଜଣ ବିଧାୟକ ବିଧାୟିକା ମଧ୍ୟ ସଚିବାଳୟରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସାମିଲ ହେଇଛନ୍ତି। ଏବଂ ଆପଣ ସିଧାସଳଖ ଯେଉଁ ବିଧାନସଭାର ଚିତ୍ର ମଧ୍ୟ ଦେଖୁଥିଲେ, ସେଥିରେ କିଭଳି ଭାବରେ ଯେଉଁ ଗ୍ଲାସ୍ କଭର ଲଗା ହେଇଛି ଏବଂ ସମସ୍ତେ ବିଧାୟକମାନେ ସୋସିଆଲ ଡିଷ୍ଟାନ୍ସରେ ବସିଛନ୍ତି। ଆପଣ ଆଉ ଥରେ ମଧ୍ୟ ଚିତ୍ର ଦେଖାଇବା ପାଇଁ ଚାହିଁବି, ଯେଉଁ ପ୍ରୋଜେକ୍ଟର ମାଧ୍ୟମରେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ସେଥିରେ ଆପଣ ଦେଖିବେ କିଭଳି ଭାବରେ ଗ୍ଲାସ୍ କଭର ଲାଗିଛି ଏବଂ ଗ୍ଲାସ୍ କଭର ଲାଗିକି ବିଧାୟକମାନେ ମଧ୍ୟ ସୋସିଆଲ ଡିଷ୍ଟାନ୍ସ ସହିତ ମାସ୍କ ପିନ୍ଧିକି ବସିଛନ୍ତି। ସମସ୍ତ ବିଧାୟକ ସମ୍ପୂର୍ଣ୍ଣ ପ୍ରକାର ଯାହା କୋଭିଡ଼ ଗାଇଡ଼ଲାଇନ୍ ରହିଥିଲା, ଯାହା ବାଚସ୍ପତି ଯେଉଁ ଗାଇଡ଼ଲାଇନ୍ ଜାରି କରିଥିଲେ କୋଭିଡ଼ ପାଇଁ, ସେ ଗାଇଡ଼ଲାଇନ୍କୁ ସମସ୍ତେ ଫଲୋ କରିକି ବିଧାନସଭା ଅଧିବେଶନ ଚାଲିଛି। ଏବଂ ରାଜ୍ୟରେ ବର୍ତ୍ତମାନ କରୋନା ସ୍ଥିତି ଗମ୍ଭୀର ଅଛି ଏବଂ ତା ଭିତରେ ମଧ୍ୟ 19 ଜଣ ବିଧାୟକ ଯେଉଁ ଗତ 3 ଦିନ ଧରି ଟେଷ୍ଟ ହେଇଥିଲା, 3 ଦିନ ଭିତରେ 19 ଜଣ ବିଧାୟକ ପଜିଟିଭ୍ ଆସିଛନ୍ତି। ଯେଉଁମାନେ ପଜିଟିଭ୍ ଆସିଛନ୍ତି ତାଙ୍କୁ ଏଲାଉ କରାଯାଇ ନାହିଁ ବିଧାନସଭାକୁ ଏବଂ ଯେଉଁମାନେ ନେଗେଟିଭ୍ ଆସିଛନ୍ତି ସେମାନଙ୍କୁ ବିଧାନସଭାକୁ ଏଲାଉ କରାଯାଇଛି। ଏବଂ ବିଧାନସଭାକୁ ଆଜି ମଧ୍ୟ ସାନିଟାଇଜ୍ କରାଯାଇଥିଲା ଏବଂ ସାନିଟାଇଜ୍ ପରେ ବିଧାନସଭାରେ ସବୁ ବିଧାୟକମାନେ ପହଞ୍ଚିଥିଲେ ଏବଂ ଯେଉଁମାନଙ୍କର ଲକ୍ଷଣ ଯଦି ଆସିବ, ଯଦି କିଛି ଆସିବ ଲକ୍ଷଣ, ସେମାନଙ୍କୁ ମଧ୍ୟ ଆଉ ଥରେ ଟେଷ୍ଟ କରିବା ପାଇଁ ସୁଯୋଗ ମିଳିବ। 5 ଦିନ ପରେ ଆଉ ଥରେ ମଧ୍ୟ ବିଧାୟକମାନଙ୍କର ଟେଷ୍ଟ ହେବ। କିନ୍ତୁ ଆଜି ବିଧାନସଭାର ଯେଉଁ ଲିଷ୍ଟ ଅଫ୍ ବିଜନେସ୍ ହେଇଛି ଯେ ପ୍ରଥମେ ଦିବଙ୍ଗତ ନେତାମାନଙ୍କୁ ଯେ ଶୋକ ପ୍ରସ୍ତାବ ଆସିବ ଏବଂ ତାପରେ ଗୃହକୁ ମୁଲତବୀ ରଖାହେବ 3ଟା ପର୍ଯ୍ୟନ୍ତ। 3ଟା ବେଳେ ଯେଉଁ 11ଟା ଯାହା ଅଧ୍ୟାଦେଶ ଅଛି, ସେ ଅଧ୍ୟାଦେଶ ସମ୍ପର୍କରେ ରାଜ୍ୟ ସରକାର ବା ମନ୍ତ୍ରୀମାନେ ବିଧାନସଭାରେ ଅବଗତ କରାଇବେ ଏବଂ ତାପରେ ପରେ 7ଟି ବିଲ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବେ, ଯେଉଁଥିରେ ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍ ରହିଛି ଏବଂ ସେଇ ବିଲ୍ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବା ବେଶୀ ଚର୍ଚ୍ଚିତ, ତାକୁ ଆଜି ଇଣ୍ଟ୍ରୋଡ୍ୟୁସ୍ କରାଯିବ ଏବଂ ତାପରେ ବାଚସ୍ପତି କେଉଁ କାର୍ଯ୍ୟ ନିର୍ଦ୍ଧାରଣ କରିବେ ସେ ଅନୁସାରେ ବିଧାନସଭା ଚାଲିବ। କିନ୍ତୁ ବିଧାନସଭା ପାଇଁ ଯଦିଓ ସ୍ୱଳ୍ପ ଦିନ ରହିଛି, କିନ୍ତୁ ବିରୋଧୀଙ୍କ ହାତରେ ଲମ୍ବା ତାଲିକା ଅଛି ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇକି ସେମାନେ ବିଧାନସଭାକୁ ଆସିଛନ୍ତି। ସେଥିପାଇଁ ଗତକାଲି ରଣନୀତି ବୈଠକ ବସିଥିଲା ଏବଂ ବିଜେଡ଼ି ବିଧାୟକ ଦଳ ବୈଠକ ବସିଥିଲା, କଂଗ୍ରେସ ବିଧାୟକ ଦଳ ବୈଠକ ବସିଥିଲା, ବିଜେପି ବିଧାୟକ ଦଳ ବୈଠକ ବସିଥିଲା ଏବଂ ସେଠି ମଧ୍ୟ ସମସ୍ତେ ସେଠି ତାଙ୍କର ରଣନୀତି ପ୍ରସ୍ତୁତ କରିଛନ୍ତି। ଏବଂ ମୁଖ୍ୟତଃ କୋଭିଡ଼ର ଅବ୍ୟବସ୍ଥା ଏବଂ ଯେଉଁ ବନ୍ୟା ହେଲା, ସେଟା ମନୁଷ୍ୟକୃତ ବନ୍ୟା, ବଗଳା ଧର୍ମଶାଳାର ଜମି ଦୁର୍ନୀତି, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି, ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଏବଂ କୃଷି ବିଲ୍, ଏସବୁ ପ୍ରସଙ୍ଗକୁ ନେଇକି ସରକାରକୁ ଘେରିବା ପାଇଁ ସବୁ ପ୍ରକାର ରଣନୀତି ପ୍ରସ୍ତୁତ କରିଛନ୍ତି ଏବଂ ସରକାର ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି ସେସବୁ ମୁକାବିଲା କରିବା ପାଇଁ। କିନ୍ତୁ ସରକାରଙ୍କ ସବୁଠୁ ବିଶେଷ ଫୋକସ୍ ଅଛି ଯେଉଁ 16ଟି ବିଲ୍ ଆଣିଛନ୍ତି, ସେ ବିଲ୍କୁ କିଭଳି ଭାବରେ ପାରିତ କରାଯିବ। ଏବଂ ଜାଣିଥିବେ ଯେ ଯେମିତି ଏବେ ବିଧାନସଭା ଚାଲିଛି କିନ୍ତୁ ପ୍ରଶ୍ନକାଳ ହେଉନାହିଁ। ପ୍ରଶ୍ନକାଳ ଯେମିତି ସଂସଦରେ ପ୍ରଶ୍ନକାଳ ରହିଲା ନାହିଁ, ଏଥର ମଧ୍ୟ ବିଧାନସଭାରେ କୌଣସି ପ୍ରଶ୍ନକାଳ ରହୁନାହିଁ। କେବଳ ଅନଷ୍ଟାର କ୍ୱେଶ୍ଚନ୍ ଯାହା ଲିଖିତ, ଯାହା ପୂର୍ବରୁ ଯାହା ସେମାନେ ଦେଇଥିବେ, ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଦେଇଛନ୍ତି ବିଧାନସଭାକୁ ବିଧାୟକମାନେ ଯାହା ପଚାରିଛନ୍ତି ତାର ଉତ୍ତର ଆସିବ ଅନଷ୍ଟାର କ୍ୱେଶ୍ଚନ୍ ଏବଂ ମୁଲତବୀ ନୋଟିସ୍ ଏବଂ ଜିରୋ ଆୱାରକୁ ଗ୍ରହଣ କରାଯିବ। କିନ୍ତୁ ଆଜି 3ଟା ପର୍ଯ୍ୟନ୍ତ ଆଉ କିଛି ସମୟ ପରେ ଗୃହ ମୁଲତବୀ ରହିବ, କାରଣ ଦିବଙ୍ଗତ ନେତାଙ୍କର ଶୋକ ପ୍ରସ୍ତାବ ପରେ।
ତେବେ ହରିହର, ଯେଉଁ ବିଧାୟକମାନେ ଅର୍ଥାତ୍ ମନ୍ତ୍ରୀମାନେ ବାହାରେ ରହିଛନ୍ତି, ଯେମିତିକି ଆପଣ ସୂଚନା ଦେଉଥିଲେ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହଉ, ଓକାକ ବିଲ୍ଡିଂରେ ହଉ ଅଥବା ନିଜ ଘରେ ମଧ୍ୟ ହଉ, ସେମାନଙ୍କ ପାଇଁ ବ୍ୟବସ୍ଥା କ'ଣ କିଛି କରାଯାଇଛି? ସେମିତି କିଛି ବ୍ୟବସ୍ଥା?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁମାନେ ବାହାରେ ଅଛନ୍ତି, ଅର୍ଥାତ୍ ଯେମିତିକି ଯାହା ବିଧାନସଭାକୁ ଯେଉଁ ଲିଖିତ ସୂଚନା ଦେଇଛନ୍ତି ବିଧାୟକମାନେ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ସେ ନବୀନ ନିବାସରୁ ରହୁଛନ୍ତି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ, ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ସେ ରହୁଛନ୍ତି ଭଦ୍ରକରୁ, ନୂଆପଡ଼ାର ବିଧାୟକ ରାଜେନ୍ଦ୍ର ଢୋଲକିଆ ସେ ମଧ୍ୟ ଜିଲ୍ଲା ହେଡ଼କ୍ୱାର୍ଟରରେ ରହୁଛନ୍ତି। ଠିକ୍ ସେଭଳି ଭାବରେ ସଚିବାଳୟର ଯେଉଁ କନଫରେନ୍ସ ହଲ୍ରେ ବା ଲୋକସେବା ଭବନର ଯେଉଁ କନଫରେନ୍ସ ହଲ୍ରେ ସେଠି ମଧ୍ୟ 6 ଜଣ ବିଧାୟକ ରହୁଛନ୍ତି, ଯେମିତି ଶଶିଭୂଷଣ ବେହେରା, ସାବିତ୍ରୀ ଅଗ୍ରୱାଲ, ଉଷା ଦେବୀ, ବଦ୍ରିନାରାୟଣ ପାତ୍ର, ଏମିତି 6 ଜଣ ବିଧାୟକ ବିଧାୟିକା ସେଠି ମଧ୍ୟ ସେମାନେ ସାମିଲ ହେଉଛନ୍ତି। ତ ଯେହେତୁ କୋଭିଡ଼ କଟକଣା ଭିତରେ ବିଧାନସଭା ଚାଲିଛି ଏବଂ ବିଧାନସଭାର ନିୟମ ରହିଛି ଯେ ଯେତେବେଳେ ବିଧାନସଭା ବସିବ ତାପରେ ପରେ ଯେଉଁ ବିଧାନସଭା ବସିବ 6 ମାସ ଭିତରେ ବିଧାନସଭା ବସିବା ପାଇଁ ନିୟମ ରହିଛି। ସେ ଅନୁସାରେ ଏ ବିଧାନସଭା ଆଜିଠୁ ଆରମ୍ଭ ହେଉଛି ମୌସୁମୀ ଅଧିବେଶନ। 8ଟି କାର୍ଯ୍ୟ ଦିବସ ରହିଛି ଏବଂ 16ଟା ବିଲ୍ ଆଣିବେ ରାଜ୍ୟ ସରକାର। କିନ୍ତୁ ରାଜ୍ୟ ସରକାରଙ୍କ ଫୋକସ୍ ଅଛି ସବୁ ବିଲ୍କୁ କିଭଳି ଭାବରେ ପାର କରାଇବେ, କାରଣ ପାରିତ କରାଇବେ, ତାହା ହିଁ ମୁଖ୍ୟତଃ ଫୋକସ୍ ଅଛି। ଏବଂ ଯେହେତୁ ପ୍ରଶ୍ନକାଳ ହେଉନାହିଁ, ତାକୁ କଂଗ୍ରେସ ମଧ୍ୟ ଦୃଢ଼ ଭାବେ ବିରୋଧ କରୁଥିଲା ଯେ ଏକା ଅଗଣତାନ୍ତ୍ରିକ ଏବଂ ବେଆଇନ ବୋଲି କହୁଥିଲା। ଏବଂ ସଂସଦରେ ମଧ୍ୟ ଯେତେବେଳେ ପ୍ରଶ୍ନକାଳ ବାତିଲ ହେଲା ସେତେବେଳେ ମଧ୍ୟ କଂଗ୍ରେସ ସେଇଠି ମଧ୍ୟ ସେଇ ଆଭିମୁଖ୍ୟ ଗ୍ରହଣ କରିଥିଲା ଏବଂ ଯେତେବେଳେ ବିଧାନସଭା ଆରମ୍ଭ ହେଉଛି ଏଠି ମଧ୍ୟ ସେଇ ଆଭିମୁଖ୍ୟ ଗ୍ରହଣ କରିଛି କଂଗ୍ରେସ। ପୂର୍ବରୁ ମଧ୍ୟ ସେ କଥା ସେ କହିସାରିଛି। ତ କୋଭିଡ଼ କଟକଣା ଭିତରେ ସବୁ ନିୟମକୁ ମାନି ବିଧାନସଭା ଚାଲିଛି, କିନ୍ତୁ ଦେଖିବା କଥା ଯେ ବିଧାନସଭା କେତେ ଦିନ ଚାଲିବ, ସମ୍ପୂର୍ଣ୍ଣ ଭାବେ ଚାଲିପାରିବ ନା ନାହିଁ, କାରଣ ଆପଣ ଜାଣିଥିବେ ବର୍ତ୍ତମାନ
କରାଯାଉଛି ଏବଂ ଯେଉଁ ବିରୋଧୀଙ୍କ ପାଖରେ ଅନେକ ଅସ୍ତ୍ର ମଧ୍ୟ ରହିଛି ଚଳିତ ବିଧାନସଭାରେ ସରକାରଙ୍କୁ ଘେରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଅଧିକ ଆଲୋଚନା କରୁଥିଲେ ବିଧାନସଭା ପରିସରରୁ। ନଜର ପକାଇବା।